Hi students, good evening everyone. I am Sunita from Pyramid Classes. Today I am discussing English question for your Odisha Police and ASO examination. ପିଲାମାନେ, ଆଜି ଆମର ଇଂଲିଶ ଡିସ୍କସନ୍ର ଡେ 8, ଯେଉଁଥିରେ କି ମୁଁ ଡିସ୍କସନ୍ କରୁଛି interjection related question. What do you mean by interjection? Interjection is a words or a phrase that express sudden emotion or a feeling of the speaker. In generally, interjection sentence ର first ରେ otherwise beginning of the sentence ରେ ରୁହେ, ଆଉ ଯିଏକି ତୁମର strong emotion otherwise feelings କୁ describe କରେ। ପିଲାମାନେ, ଆମର ପିରାମିଡ୍ କ୍ଲାସ୍ ତରଫରୁ Odisha Police Sub Inspector exam ପାଇଁ ଅଫଲାଇନ୍ରେ ବ୍ୟାଚ୍ ଷ୍ଟାର୍ଟ ହେବାକୁ ଯାଉଛି 15 ନଭେମ୍ବର ଠାରୁ। ତୁମେମାନେ ଯଦି ୟା ରିଗାର୍ଡ଼ିଂ କିଛି ଇନଫର୍ମେସନ୍ ପାଇବାକୁ ଚାହୁଁଛ, ତାହେଲେ ଏଇଠି ଯେଉଁ ନମ୍ବର ଦିଆହେଇଛି, ଏ ନମ୍ବରରେ ତୁମେମାନେ କଲ୍ କରିକି ଡିଟେଲ୍ ଇନଫର୍ମେସନ୍ ପାଇପାରିବ। ପିଲାମାନେ, OSSC ପାଇଁ ଗୋଟେ 15 ଫୁଲ୍ ମକ୍ ଟେଷ୍ଟ ଷ୍ଟାର୍ଟ ହେଉଛି, ଆଉ ଯେଉଁଥିରେ କି ତୁମମାନଙ୍କୁ କୋଶ୍ଚିନ୍ ୱିଥ୍ ଏକ୍ସପ୍ଲାନେସନ୍ ମିଳିପାରିବ। ଆଉ ତୁମେମାନେ ଯଦି ୟା ରିଗାର୍ଡ଼ିଂ କିଛି ଇନଫର୍ମେସନ୍ ପାଇବାକୁ ଚାହୁଁଛ, ତାହେଲେ ଏଇଠି ଯେଉଁ ନମ୍ବର ଦିଆହେଇଛି, ଏ ନମ୍ବରରେ ତୁମେମାନେ କଲ୍ କରିକି ଡିଟେଲ୍ ଇନଫର୍ମେସନ୍ ପାଇପାରିବ ୟା ରିଗାର୍ଡ଼ିଂ। ପିଲାମାନେ, ପିରାମିଡ୍ କ୍ଲାସ୍ ତରଫରୁ ଗୋଟେ 1 year all competitive exam ପାଇଁ, ତୁମେମାନେ ଯଦି 1 year all competitive exam ପାଇଁ ପ୍ରିପାରେସନ୍ କରିବାକୁ ଚାହୁଁଛ, ତାହେଲେ ଗୋଟେ ଫାଉଣ୍ଡେସନ୍ ବ୍ୟାଚ୍ ଷ୍ଟାର୍ଟ ହେବାକୁ ଯାଉଛି। ଆଉ ତୁମେମାନେ ଯଦି ୟା ରିଗାର୍ଡ଼ିଂ କିଛି ଇନଫର୍ମେସନ୍ ପାଇବାକୁ ଚାହୁଁଛ, ତାହେଲେ ଏଇଠି ଯେଉଁ ନମ୍ବର ଦିଆହେଇଛି, ତୁମେମାନେ ଏଇ ନମ୍ବରରେ କଣ୍ଟାକ୍ଟ କରିକି ଡିଟେଲ୍ ଇନଫର୍ମେସନ୍ ପାଇପାରିବ। ପିଲାମାନେ, ଓଡ଼ିଶା ପୋଲିସ SI ପାଇଁ ଗୋଟେ ଟେଷ୍ଟ ସିରିଜ୍ ଷ୍ଟାର୍ଟ ହେଉଛି, ଆଉ ଯେଉଁଥିରେ କି ତୁମର କଣ୍ଟେନ୍ କରୁଛି 15 full mock test, 100 topic wise test, ଆଉ ଯେଉଁଥିରେ କି ତୁମର ଟୋଟାଲ୍ ତୁମେମାନେ ପାଇପାରିବ 4000 ପ୍ଲସ୍ MCQ question. ଠିକ୍ ଅଛି ପିଲାମାନେ, ତୁମେମାନେ ଯଦି ୟା ରିଗାର୍ଡ଼ିଂ କିଛି ଇନଫର୍ମେସନ୍ ପାଇବାକୁ ଚାହୁଁଛ, ଦେନ୍ ତୁମେମାନେ ଏଇ ଯେଉଁ ନମ୍ବର ଦିଆହେଇଛି, ନମ୍ବରରେ କଲ୍ କରିକି ତୁମେମାନେ ଡିଟେଲ୍ ଇନଫର୍ମେସନ୍ ପାଇପାରିବ। ଠିକ୍ ଅଛି ପିଲାମାନେ, ଏବେ ଆମେ କ୍ୱେଶ୍ଚିନ୍ ସେକ୍ସନକୁ ଯିବା। ଦେଖ, ଫାର୍ଷ୍ଟ କ୍ୱେଶ୍ଚିନ୍ କ'ଣ ଅଛି? Choose the word which best fill the blanks from the four option given. Okay, then ଆମକୁ ଏଠିରେ କ'ଣ ପଚରାଇଛି? ଆପ୍ରୋପ୍ରିଏଟ୍ ଇଣ୍ଟରଜେକ୍ସନ୍ ପୁଟ୍ କରିବା ପାଇଁ। ପିଲାମାନେ ଦେଖ, ଆମର ଏଇଠି କ'ଣ କ୍ୱେଶ୍ଚିନ୍ ଦେଇଛି? Dash Tina finally arrived on time but forget to bring her lucky pen. Okay, ଆମର କ'ଣ କ'ଣ ଅପସନ୍ ଦେଇଛି ପିଲାମାନେ ଦେଖ, ଆମର ଅପସନ୍ କ'ଣ କ'ଣ ଦେଇଛି? Phew, okay, boo, oops, none of the above. ପିଲାମାନେ ଦେଖ, ଫୁ ଇନ୍ the sense ଆମେ କ'ଣ, ଫୁ ଇନ୍ the sense ଆମେ କେଉଁ କେସ୍ରେ ୟୁଜ୍ କରୁ? ଯେତେବେଳେ କୌଣସି ଜିନିଷରୁ ଆମେ ରିଲିଫ୍, କୌଣସି ଜିନିଷ ଓଭର ହେଇଗଲା, ଯେଉଁଥିରେ କି ଆମେ ରିଲିଫ୍ ଗେଟ୍ କରୁଛେ, ଦେନ୍ ସେଇ କେସେସ୍ରେ ଆମେ ୟୁଜ୍ କରିବା phew. Okay, boo in the sense ଆମେ କ'ଣ କାହାକୁ ସାକ୍ରି କରିବାକୁ ଅର୍ ସ୍କାର୍ସି ପାଇଁ, ଅଦରୱାଇଜ୍ ଆମେ କାହାର ଭଏସ୍ରେ ଡିସଆପ୍ରୁଭାଲ୍ ହେଇଯିବା, ଦେନ୍ ଆମେ ବୁ ୟୁଜ୍ କରୁଛେ। ଉପ୍ସ ଇନ୍ the sense ଆମେ କ'ଣ, someone in the sense does something by accidentally, otherwise ଜଣେ କିଛି ଜିନିଷ କରୁଛି accidentally। ତ ମୋଷ୍ଟ ଆପ୍ରୋପ୍ରିଏଟ୍ କ'ଣ? Tina finally arrived on time but forget to bring her lucky purse. ସେ ଆକ୍ସିଡେଣ୍ଟାଲି ଭୁଲି ଯାଇଛି ଇନ୍ the sense purse ଆଣିବାକୁ। ଦେନ୍ ଇନ୍ the sense ଆମର ମୋଷ୍ଟ ଆପ୍ରୋପ୍ରିଏଟ୍ ଆନ୍ସର୍ କ'ଣ ହେବ ପିଲାମାନେ ଫାଇଣ୍ଡ ଆଉଟ୍ କର। ଓକେ, ଅପସନ୍ ନମ୍ବର ସି ହେଉଛି ରାଇଟ୍ ଅପସନ୍। ପିଲାମାନେ, ତୁମେମାନେ ଯେଉଁମାନେ କହିଛ ଅପସନ୍ ନମ୍ବର ସି, ସମସ୍ତଙ୍କର ଆନ୍ସର୍ କରେକ୍ଟ ଅଛି। ଠିକ୍ ଅଛି ପିଲାମାନେ, ନେକ୍ସଟ କ୍ୱେଶ୍ଚିନ୍ ଦେଖ। ନେକ୍ସଟ କ୍ୱେଶ୍ଚିନ୍ କ'ଣ ଅଛି? ଓକେ ପିଲାମାନେ, ନେକ୍ସଟ କ୍ୱେଶ୍ଚିନ୍ ଦେଖ, ଫାଇଣ୍ଡ ଆଉଟ୍ କର କୋଉଠି ଆମର ଏରର ଅଛି। Choose the word which best fill the blanks from the four option given. ପିଲାମାନେ ଏଇଠି ଫାଇଣ୍ଡ ଆଉଟ୍ କର। Does this place smell so bad the BMC dumps all city waste here? Okay, ଆମର କ'ଣ କ'ଣ ଅପସନ୍ ଦେଇଛି? You, a, wa, she. Okay, in the sense you ଆମେ କ'ଣ ପାଇଁ ୟୁଜ୍ କରୁ? You in the sense ଆମର କ'ଣ ଡିସଗଷ୍ଟ, ଅଦରୱାଇଜ ଡିସଲାଇକ୍ କେସ୍ରେ ଆମେ କ'ଣ ୟୁଜ୍ କରୁଛୁ? ୟ। ଅ ମିନ୍ସ ଇନ୍ the sense ଆମେ କ'ଣ ହେଉଛି ଫ୍ରାଇଟେନ୍ କେସ୍ରେ ଆମେ ୟୁଜ୍ କରୁଛୁ ଅ। Wow, wow in the sense ଆମେ କ'ଣ ୟୁଜ୍ କରୁଛେ? ଆଟ୍ରାକ୍ଟିଭ୍, କୌଣସି ଜିନିଷ ଭଲ ଲାଗିଲେ ଆମେ ୱାଓ ୟୁଜ୍ କରୁଛେ। See, okay, see in the sense ଆମେ କ'ଣ କରୁଛେ? Keep quiet. Okay, then most appropriate answer କ'ଣ ହେବ? The dash this place smells so bad the BMC dumps all city waste here. Okay, then ଆମକୁ ଏଥିରେ କ'ଣ ଅଛି? ଡିସଲାଇକନେସ୍ କେସ୍ରେ ପିଲାମାନେ ଯେଉଁମାନେ କହୁଛ ଅପସନ୍ ନମ୍ବର ସି, ସମସ୍ତଙ୍କର ଆନ୍ସର କରେକ୍ଟ ଅଛି। ଓକେ, ୟୋ, ଓକେ, ଯେଉଁ ଜିନିଷ ଆମେ ଡିସଲାଇକ୍ କରୁ, ଦେନ୍ ସେଇ କେସେସ୍ରେ କ'ଣ E W E W W means that means yo. Okay, ଯେଉଁମାନେ କହିଛ ଅପସନ୍ ନମ୍ବର ଏ, ସମସ୍ତଙ୍କର ଆନ୍ସର କରେକ୍ଟ ଅଛି। ନେକ୍ସଟ ଦେଖ ପିଲାମାନେ କ'ଣ ଅଛି question. Choose the word which best fill the blanks from the four option given. Okay, ଏଟା ଆମେ କ'ଣ ଦେଇଛି? Dash the plate has very sharp edge, I cut my finger cleaning it. Okay, ଆମର ଅପସନ୍ କ'ଣ କ'ଣ ଦେଇଛି ପିଲାମାନେ ଦେଖ, gee, yo, ouch, hi. Okay, gee in the sense ଆମେ କ'ଣ ପାଇଁ ୟୁଜ୍ କରୁ? ସରପ୍ରାଇଜ୍ କେସ୍ରେ। You in the sense ଆମେ କ'ଣ ପାଇଁ ୟୁଜ୍ କରୁ? ଡିସଲାଇକ୍ କେସ୍ରେ। Ouch in the sense ଆମେ କ'ଣ ପେନ୍ କେସ୍ରେ ୟୁଜ୍ କରୁ। Hi mean in the sense ଆମେ କାହାକୁ? ଫର୍ଷ୍ଟ ମିଟିଂରେ। ଓକେ, ଦେନ୍ ଆମର ମୋଷ୍ଟ ଆପ୍ରୋପ୍ରିଏଟ୍ ଆନ୍ସର୍ ହେବ କ'ଣ? Ouch. Okay, option number C ହେଉଛି ରାଇଟ୍ ଅପସନ୍। ପିଲାମାନେ, ତୁମେମାନେ ଯେଉଁମାନେ କହିଛ ଅପସନ୍ ନମ୍ବର ସି, ସମସ୍ତଙ୍କର ଆନ୍ସର୍ କରେକ୍ଟ ଅଛି। ପିଲାମାନେ, ନେକ୍ସଟ କ୍ୱେଶ୍ଚିନ୍ ଦେଖ କ'ଣ ଅଛି। Choose the word which best fill the blanks from the four option given. Okay, ଆମକୁ ଏଠିରେ ବି appropriate interjection put କରିବାକୁ କୁହାଯାଇଛି। ଦେଖ କ'ଣ ଅଛି, dash if sir hear you we will be sent out of the class. Okay, ଆମର ଅପସନ୍ କ'ଣ କ'ଣ ଦେଇଛି ଦେଖ ପିଲାମାନେ, hi, she, ouch, oh. Okay, hi in the sense ଆମେ କ'ଣ ୟୁଜ୍ କରୁ? ଫର୍ଷ୍ଟ ମିଟିଂରେ। She means in the sense କ'ଣ? Be quiet, otherwise keep quiet. Ouch in the sense ଆମେ କ'ଣ ହେଉଛି? Ouch in the sense pain କେସ୍ରେ ୟୁଜ୍ କରୁଛେ। Oh in the sense ଆମେ ୟୁଜ୍ କରୁଛେ କ'ଣ? ସରପ୍ରାଇଜ୍ କେସ୍ରେ। ଦେନ୍ ମୋଷ୍ଟ ଆପ୍ରୋପ୍ରିଏଟ୍ ଆନ୍ସର୍ କ'ଣ? She, keep quiet, otherwise means we will send out of the class. Okay, then option number B ହେଉଛି ରାଇଟ୍ ଅପସନ୍। ପିଲାମାନେ, ଯେଉଁମାନେ କହିଛ ଅପସନ୍ ନମ୍ବର ବି, ସମସ୍ତଙ୍କର ଆନ୍ସର୍ କରେକ୍ଟ ଅଛି। ନେକ୍ସଟ କ୍ୱେଶ୍ଚିନ୍ ଦେଖ ପିଲାମାନେ କ'ଣ ଅଛି। Choose the word which best fill the blanks from the four option given. Okay, ଏଥିରେ ବି ଆମକୁ appropriate interjection put କରିବାକୁ କୁହାଯାଇଛି। ଦେଖ, dash dash I will not return your book unless you ask for it politely. Okay, option କ'ଣ କ'ଣ ଦେଇଛି ପିଲାମାନେ ଦେଖ, okay, ଫୁ, ହ୍ୟାଲୋ, ଉ, ଉଫ। ଓକେ, ଫୁ, ହ୍ୟାଲୋ, ଉହୋ। ପିଲାମାନେ ଫାଇଣ୍ଡ ଆଉଟ୍ କର, ବହୁତ ଇଜି କ୍ୱେଶ୍ଚିନ୍, ତୁମେମାନେ ସମସ୍ତେ କରିପାରିବ। Okay, hmm in the sense ଆମେ କ'ଣ ପାଇଁ ୟୁଜ୍ କରୁ? ଡାଉଟ୍ କେସ୍ରେ। ଫୁ ଇନ୍ the sense ଆମର କ'ଣ କହୁଛେ? ରିଲିଫ୍, କୌଣସି ଜିନିଷ ଓଭର ହେଇଗଲା, ରିଲିଫ୍ ଫିଲ୍ କରୁଛେ। ହ୍ୟାଲୋ ଇନ୍ the sense ଆମେ କ'ଣ ମିଟିଂ କେସ୍ରେ ୟୁଜ୍ କରୁଛେ। ଉହୁ means in the sense dislike କେସ୍ରେ ୟୁଜ୍ କରୁଛେ। ଓକେ, ଦେନ୍ ମୋଷ୍ଟ ଆପ୍ରୋପ୍ରିଏଟ୍ କ'ଣ ହେବ? Option number D. ତୁମେମାନେ ଯେଉଁମାନେ କହିଛ ଅପସନ୍ ନମ୍ବର ଡି, ସମସ୍ତଙ୍କର ଆନ୍ସର୍ କରେକ୍ଟ ଅଛି। ଓକେ, ନେକ୍ସଟ କ୍ୱେଶ୍ଚିନ୍ ଦେଖ ପିଲାମାନେ କ'ଣ ଅଛି। Choose the word which best fill the blanks from the four option given. Okay, ଆମର ଦେଖ ସେଣ୍ଟେନ୍ସ କ'ଣ ଦେଇଛି, Rajiv's grandmother had been suffering with cancer for a long time. Dash she died last night. Okay, ଆମର ଅପସନ୍ କ'ଣ କ'ଣ ଦେଇଛି ପିଲାମାନେ, ଫୁ, ୱା, ନା, ଆଲସ୍। ପିଲାମାନେ ଫାଇଣ୍ଡ ଆଉଟ୍ କର, ବହୁତ ଇଜି କ୍ୱେଶ୍ଚିନ୍ ଅଛି, ତୁମେମାନେ ସମସ୍ତେ କରିପାରିବ। Okay, ଫୁ ଇନ୍ the sense ଆମେ କ'ଣ ରିଲିଫ୍ କେସ୍ରେ। Wow means in the sense ଆମେ କ'ଣ ଆଟ୍ରାକ୍ଟିଭ କେସ୍ରେ ୟୁଜ୍ କରୁଛେ। ନା means in the sense no. In the alas means in the sense ଆମର କ'ଣ sorrowful expression ରେ। Then most appropriate answer କ'ଣ ହବ? Option number D. Okay, ପିଲାମାନେ ଯେଉଁମାନେ କହିଛ ଅପସନ୍ ନମ୍ବର ଡି, ସମସ୍ତଙ୍କର ଆନ୍ସର କରେକ୍ଟ ଅଛି। ନେକ୍ସଟ କ୍ୱେଶ୍ଚିନ୍ ଦେଖ ପିଲାମାନେ କ'ଣ ଅଛି। Choose the word which best fill the blanks. Dash Pritam, you need to think about it a little more. Okay, ଆମର ଅପସନ୍ କ'ଣ କ'ଣ ଦେଇଛି ପିଲାମାନେ ଦେଖ, oh, God, none of the above. ପିଲାମାନେ ଫାଇଣ୍ଡ ଆଉଟ୍ କର କୋଉଟା ହେଉଛି କରେକ୍ଟ ଆନ୍ସର ହେବ। ଇନ୍ the sense ହୁଁ ଆମେ କ'ଣ ପାଇଁ ୟୁଜ୍ କରୁଛେ? Then thinking. Okay, in the sense thinking କେସେସରେ ଆମେ ୟୁଜ୍ କରୁଛେ, ଡାଉଟ୍ କେସ୍ରେ, ଅଦରୱାଇଜ ଥିଙ୍କିଂ କେସ୍ରେ ଆମେ ୟୁଜ୍ କରୁଛେ କ'ଣ? Oh in the sense ଆମେ କ'ଣ ପାଇଁ ୟୁଜ୍ କରୁଛେ? Surprise. Oh God in the sense surprise କେସ୍ରେ। ଓକେ, ଲାଷ୍ଟ ଅପସନ୍ ଆମର ଅଛି ନନ୍ ଅଫ୍ the above. ପିଲାମାନେ ଫାଇଣ୍ଡ ଆଉଟ୍ କର କୋଉଟା ହେବ ଆମର। ଇନ୍ the sense ଆମେ ଥିଙ୍କିଂ କରୁଛେ। ଓକେ, ଥିଙ୍କିଂ କେସ୍ରେ ଆମର କ'ଣ ହେବ? Most appropriate answer option number A. ପିଲାମାନେ ଯେଉଁମାନେ କହିଛ ଅପସନ୍ ନମ୍ବର ଏ, ସମସ୍ତଙ୍କର ଆନ୍ସର କରେକ୍ଟ ଅଛି। ନେକ୍ସଟ କ୍ୱେଶ୍ଚିନ୍ ଦେଖ ପିଲାମାନେ କ'ଣ ଅଛି। Choose the word which best fill the blanks. Dash I am not sure what to do, I am confused. Okay, then ଦେଖ ପିଲାମାନେ ଫାଇଣ୍ଡ ଆଉଟ୍ କର କୋଉଟା ହେଉଛି ଆମର ରାଇଟ୍ ଅପସନ୍ ହେବ। ଅପସନ୍ କ'ଣ କ'ଣ ଆମର ଦେଇଛି? Yes, well, none of the above. Okay, ଦେଖ yes means in the sense କ'ଣ? ଏଗ୍ରିମେଣ୍ଟ କେସ୍ରେ। ମିନ୍ସ କନଭରସେସନରେ କିଛି ପଜ୍ ଦେବାକୁ, ଯେତେବେଳେ ଆମେ କ'ଣ ହେଉଛି, ଯେତେବେଳେ କିଛି କହୁଥାଉ ଯେ ଆମେ ଯେତେବେଳେ କନଭରସେସନରେ କିଛି ସମୟରେ ପଜ୍ ଦେଉ, ୟୁଜ୍ କରୁ। ଓକେ, ଦେନ୍ ଦେଖ next well means in the sense ଆମର କ'ଣ? ଗୁଡ୍। ଦେନ୍ ଲାଷ୍ଟ ଅପସନ୍ ଅଛି none of the above. ପିଲାମାନେ ଫାଇଣ୍ଡ ଆଉଟ୍ କର କୋଉଟା ହେଉଛି ରାଇଟ୍ ଅପସନ୍।
Okay, in the sense ଆମେ କ'ଣ କନଭରସେସନ୍ ଗ୍ୟାପ୍କୁ ଫିଲ୍ଅପ୍ କରିବା ପାଇଁ ଆମେ ୟୁଜ୍ କରୁ। ପିଲାମାନେ, ଯେଉଁମାନେ କହିଛ ଅପସନ୍ ନମ୍ବର ବି, ସମସ୍ତଙ୍କର ଆନ୍ସର୍ କରେକ୍ଟ ଅଛି। ନେକ୍ସଟ କ୍ୱେଶ୍ଚିନ୍ ଦେଖ ପିଲାମାନେ, କ'ଣ ଅଛି? Choose the word which best fill the blanks. Okay, ଆମର କ'ଣ ଦେଇଛି sentence? Dash that exactly what you have been searching for. Okay, ଆମର ଅପସନ୍ କ'ଣ କ'ଣ ଦେଇଛି ପିଲାମାନେ ଦେଖ। Bingo, ouch, hmm, none of the above. ପିଲାମାନେ, ଫାଇଣ୍ଡ ଆଉଟ୍ କର, ବହୁତ ଇଜି କ୍ୱେଶ୍ଚିନ୍ ଅଛି, ତୁମେମାନେ ସମସ୍ତେ କରିପାରିବ। ଓକେ, ଦେଖ, in generally bingo is in generally use କରାଯାଏ acknowledgement something that is right. କିଛି ଜିନିଷ ଇନ୍ the sense correct ଅଛି, ସେ କେସ୍ରେ ଆମେ ଆକ୍ନୋଲେଜମେଣ୍ଟ କରିବା ପାଇଁ ବିଙ୍ଗୋ ୟୁଜ୍ କରୁ। Okay, ouch in the sense ଆମେ ପେନ୍ କେସ୍ରେ ୟୁଜ୍ କରୁ। ହୁମ୍ ଇନ୍ the sense ଆମେ ଡାଉଟ୍ କେସ୍ରେ। ଓକେ, ଦେନ୍ ଥିଙ୍କିଂ କେସେସ୍ରେ। None of the above ଅଛି। ପିଲାମାନେ, କୋଉଟା ହେବ? ଇନ୍ the sense ଆମର option number A, option number A ହେଉଛି ରାଇଟ୍ ଅପସନ୍। ପିଲାମାନେ, ଯେଉଁମାନେ କହିଛ ଅପସନ୍ ନମ୍ବର ଏ, ସମସ୍ତଙ୍କର ଆନ୍ସର କରେକ୍ଟ ଅଛି। ନେକ୍ସଟ କ୍ୱେଶ୍ଚିନ୍ ଦେଖ ପିଲାମାନେ। Choose the word which best fill the blanks. Okay, ଦେଖ ଆମର କ'ଣ ଦେଇଛି? Dash the python escape his small cage again and the cat has disappeared. Okay, ଆମର କ'ଣ କ'ଣ ଅପସନ୍ ଦେଇଛି ଦେଖ। ଓହୋ, ha, oops, no, none of the above. Okay, ଓହୋ, okay, ଓହୋ means in the sense dislike. Ha, okay, ha in the sense ଆମେ କ'ଣ ହଉଛି? Ha ha in the sense joy or ha in the sense joy case ରେ। Oops in the sense କ'ଣ? Something that can be done accidentally, oops use କରୁଛେ। Then last option ଅଛି none of the above. ପିଲାମାନେ, କୋଉଟା ହବ ରାଇଟ୍ ଅପସନ୍? ଯେଉଁମାନେ କହିଛ ଅପସନ୍ ନମ୍ବର ଏ, ସମସ୍ତଙ୍କର ଆନ୍ସର କରେକ୍ଟ ଅଛି। ଓକେ, ଅପସନ୍ ନମ୍ବର ଏ ହେଉଛି ରାଇଟ୍ ଅପସନ୍। ନେକ୍ସଟ ଦେଖ ପିଲାମାନେ, କ'ଣ ଅଛି? Choose the interjection that matches with the given expression. Okay, ଆମକୁ ଏଠି ଫାଇଣ୍ଡ ଆଉଟ୍ କରିବାକୁ କୁହାହେଇଛି କୋଉଟା ହେଉଛି ମୋଷ୍ଟ ଆପ୍ରୋପ୍ରିଏଟ୍ ହବ, ମିନ୍ସ ଇଣ୍ଟରଜେକ୍ସନ୍ ୱାର୍ଡ। ଓକେ, ଆମର ଏକ୍ସପ୍ରେସନ୍ କ'ଣ ଦେଇଛି ପିଲାମାନେ ଦେଖ। ଏକ୍ସପ୍ରେସ୍ ଫ୍ରଷ୍ଟ୍ରେସନ୍। ଫ୍ରଷ୍ଟ୍ରେସନ୍ କରିବାକୁ ଆମର ଦେଖ ଅପସନ୍ କ'ଣ କ'ଣ ଦେଇଛି? Yo, ah, ouch, hi. Okay, yo means in the sense ଆମେ ଡିସଲାଇକ୍ କେସ୍ରେ ୟୁଜ୍ କରିବା। Ah means in the sense ଆମର କ'ଣ ଫ୍ରଷ୍ଟ୍ରେସନ୍ କେସ୍ରେ ୟୁଜ୍ କରାଯାଏ। Ouch in the sense ଆମେ କ'ଣ ପେନ୍ କେସ୍ରେ ଆମେ ୟୁଜ୍ କରୁ। Hi means in the sense meeting କେସ୍ରେ ଅର୍ ଫାର୍ଷ୍ଟ ଦେଖାରେ ଆମେ ତାକୁ ହାଇ ବୋଲି ୟୁଜ୍ କରୁ। ଦେନ୍ ମୋଷ୍ଟ ଆପ୍ରୋପ୍ରିଏଟ୍ ଆନ୍ସର କ'ଣ ହେବ? Option number B. ପିଲାମାନେ, ଯେଉଁମାନେ କହିଛ ଅପସନ୍ ନମ୍ବର ବି, ସମସ୍ତଙ୍କର ଆନ୍ସର କରେକ୍ଟ ଅଛି। ନେକ୍ସଟ କ୍ୱେଶ୍ଚିନ୍ ଦେଖ ପିଲାମାନେ, କ'ଣ ଅଛି? Choose the interjection that matches with the given expression. Okay, ଆମର ଏଇଥିରେ ବି ପଚରା ହେଇଛି ଗିଭେନ୍ ଏକ୍ସପ୍ରେସନ୍ର ମୋଷ୍ଟ ଆପ୍ରୋପ୍ରିଏଟ୍ ଇଣ୍ଟରଜେକ୍ସନ୍ କ'ଣ ହେବ। ଦେଖ ଆମର ଫ୍ରେଜ୍ କ'ଣ ଦେଇଛି, ଏକ୍ସପ୍ରେସନ୍ କ'ଣ ଦେଇଛି? Expression getting somebody attention. Okay, attention ପାଇଁ ଆମେ କ'ଣ ୟୁଜ୍ କରିବା? ଫିସ୍, ୱେଲ୍, ନା, ୱ। ଓକେ, ଦେଖ ପିଲାମାନେ, ଫାଇଣ୍ଡ ଆଉଟ୍ କର କୋଉଟା ହେଉଛି। Fish, fish. Okay, fish. Okay, in the sense ଆମେ କ'ଣ ହେଉଛି? Be keep quiet in the sense well. Next ହେଉଛି କ'ଣ? Well. Well in the sense ଆମେ କ'ଣ? ଗୁଡ୍। ଗୁଡ୍ କେସ୍ରେ ଆମେ ୟୁଜ୍ କରୁଛେ କ'ଣ? ୱେଲ୍। ନା in the sense no. Okay, ଓହୋ, otherwise oh means in the sense surprise case ରେ ୟୁଜ୍ କରୁଛେ। Then most appropriate answer କ'ଣ? Expression getting someone attention, then fish. Okay, then option number A ହେଉଛି right option. ପିଲାମାନେ, ଯେଉଁମାନେ କହିଛ ଅପସନ୍ ନମ୍ବର ଏ, ସମସ୍ତଙ୍କର ଆନ୍ସର କରେକ୍ଟ ଅଛି। ନେକ୍ସଟ କ୍ୱେଶ୍ଚିନ୍ ଦେଖ ପିଲାମାନେ, ନେକ୍ସଟ କ୍ୱେଶ୍ଚିନ୍ କ'ଣ ଅଛି? Choose the interjection that matches with the given expression. Okay, ଏଥିରେ ବି ଆମକୁ ଏଇ given expression ର most appropriate means interjection ପଚରା ହେଇଛି। ଓକେ, ଦେଖ କ'ଣ କ'ଣ ଅପସନ୍ ଅଛି। ଫୁ, ଓ ମିନ୍ସ ଏକ୍ସପ୍ରେସନ୍ ଆମର କ'ଣ ଅଛି? Express hesitation. Okay, ଆମର ଅପସନ୍ କ'ଣ କ'ଣ ଅଛି? ଫୁ, ଓ, ହାଇ, ଅର୍। ଓକେ, ଦେଖ ଫୁ ଇନ୍ the sense ଆମେ କ'ଣ ପାଇଁ ୟୁଜ୍ କରୁ? ରିଲିଫ୍ କେସ୍ରେ। ଓ ଇନ୍ the sense ଆମେ କ'ଣ ପାଉଛୁ? ସରପ୍ରାଇଜ୍ କେସ୍ରେ। ହାଇ ଇନ୍ the sense ଆମର କ'ଣ? ମିଟିଂ କେସ୍ରେ ୟୁଜ୍ କରୁଛେ। ER mean in the sense, R means in the sense hesitation କେସେସ୍ରେ। Then most appropriate answer କ'ଣ ହେବ? Option number D. Okay, ପିଲାମାନେ, ଯେଉଁମାନେ କହିଛ ଅପସନ୍ ନମ୍ବର ଡି, ସମସ୍ତଙ୍କର ଆନ୍ସର କରେକ୍ଟ ଅଛି। ନେକ୍ସଟ କ୍ୱେଶ୍ଚିନ୍ ଦେଖ ପିଲାମାନେ, କ'ଣ ଅଛି? Find out the odd one in the given option. ଏଠି ଆମକୁ odd one interjection କୁ find out କରିବାକୁ କୁହାଯାଇଛି। ଓକେ, ଦେଖ ପିଲାମାନେ, କ'ଣ ଅଛି option? Good God, what, good, good even, yuck.
ଦେଖ ପିଲାମାନେ, good God, good God in the sense surprise case ରେ ୟୁଜ୍ କରାଯାଏ। What in the sense ଆମର ସରପ୍ରାଇଜ୍ କେସ୍ରେ ୟୁଜ୍ କରାଯାଏ। God given in the sense ଆମର କ'ଣ ହେଉଛି? ସରପ୍ରାଇଜ୍ କେସ୍ରେ ୟୁଜ୍ କରାଯାଏ। Okay, then yuck in the sense ଆମର କ'ଣ? ଡିସଲାଇକ୍ କେସ୍ରେ ୟୁଜ୍ କରାଯାଏ। ଦେନ୍ ମୋଷ୍ଟ ଆପ୍ରୋପ୍ରିଏଟ୍ ଆନ୍ସର୍ ହେବ କ'ଣ? Option number D. Okay ପିଲାମାନେ, ଯେଉଁମାନେ କହିଛ ଅପସନ୍ ନମ୍ବର ଡି, ସମସ୍ତଙ୍କର ଆନ୍ସର୍ କରେକ୍ଟ ଅଛି। ନେକ୍ସଟ କ୍ୱେଶ୍ଚିନ୍ ଦେଖ ପିଲାମାନେ, କ'ଣ ଅଛି? Find out the odd one in the given option. ପିଲାମାନେ, ଏଇଥିରେ ବି ଆମକୁ odd one କୁ find out କରିବାକୁ କୁହାଯାଇଛି, odd one interjection କୁ find out କରିବାକୁ କୁହାଯାଇଛି। ଦେଖ ପିଲାମାନେ, କ'ଣ କ'ଣ ଅପସନ୍ ଅଛି? Hooray, okay, ha ha ha, oh. Okay, then in the sense ଦେଖ, hooray ଆମେ ୟୁଜ୍ କରୁଛେ ଜୟ ପାଇଁ, ହା ହା ୟୁଜ୍ କରୁଛେ ଆମେ କ'ଣ? ଜୟ ପାଇଁ। ହା ବି ୟୁଜ୍ କରୁଛେ ଆମେ କ'ଣ? ଜୟ ପାଇଁ। Wow means in the sense ଆମେ କ'ଣ ପାଇଁ ୟୁଜ୍ କରୁଛେ? ପେନ୍ ପାଇଁ। ଦେଖ, ଦେନ୍ ଆମର କ'ଣ ଅଛି? ଅପସନ୍ ନମ୍ବର ଡି ହେଉଛି ରାଇଟ୍ ଅପସନ୍। ପିଲାମାନେ, ତୁମେମାନେ ଯେଉଁମାନେ ସମସ୍ତେ କହିଛ ଅପସନ୍ ନମ୍ବର ଡି, ସମସ୍ତଙ୍କର ଆନ୍ସର୍ କରେକ୍ଟ ଅଛି। Okay, thank you for watching this video.